ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓ ମଧ୍ୟରେ ଆପଣମାନଙ୍କ ପାଇଁ ପାଞ୍ଚଟି ଜେନେରାଲ ନଲେଜ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଭାରତର ରାଷ୍ଟ୍ରପତି ଭବନ ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ରାଷ୍ଟ୍ରପତି ଭବନ ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା? ଫ୍ରେଣ୍ଡସ୍, ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣଙ୍କ ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ଆନ୍ସରଟି ହେଲା 17 ବର୍ଷ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷେତ୍ରଫଳ ଆଧାରରେ ଏସିଆ ମହାଦେଶର ସବୁଠୁ ଛୋଟ ଦେଶ କେଉଁଟା? ପ୍ରଶ୍ନଟି ଆଉଥରେ କହି ରଖୁଛି, କ୍ଷେତ୍ରଫଳ ଆଧାରରେ ଏସିଆ ମହାଦେଶର ସବୁଠୁ ଛୋଟ ଦେଶ କେଉଁଟା? ଫ୍ରେଣ୍ଡସ୍, ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣଙ୍କ ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ଆନ୍ସରଟି ହେଲା ମାଳଦ୍ୱୀପ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏସିଆ ମହାଦେଶର ସବୁଠୁ ଗରିବ ଦେଶ କେଉଁଟା? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଏସିଆ ମହାଦେଶର ସବୁଠୁ ଗରିବ ଦେଶ କେଉଁଟା? ଫ୍ରେଣ୍ଡସ୍, ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଲା ଆଫଗାନିସ୍ତାନ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠୁ ସୁନ୍ଦର ସହର କେଉଁ ଦେଶର ଅଟେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଦୁନିଆର ସବୁଠୁ ସୁନ୍ଦର ସହର କେଉଁ ଦେଶର ଅଟେ? ଫ୍ରେଣ୍ଡସ୍, ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଲା ଡେନମାର୍କ ଦେଶର କୋପେନହେଗେନ ସହର। ଏବେ ଦେଖିବା ଶେଷ ପ୍ରଶ୍ନ। ଦୁନିଆର ଏକମାତ୍ର ସହର କେଉଁଠାରେ ସୂର୍ଯ୍ୟ କିରଣ ପହଞ୍ଚି ପାରେ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଦୁନିଆର ଏକମାତ୍ର ଏମିତି କେଉଁ ସହର ଅଛି ଯେଉଁଠାରେ କି ସୂର୍ଯ୍ୟ କିରଣ ପହଞ୍ଚି ପାରେ ନାହିଁ? ଫ୍ରେଣ୍ଡସ୍, ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଲା ରଜୁକନ, ନରୱେର ରଜୁକନ ସହର। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ।